ଛକରୁ ହରିଚନ୍ଦନପୁର ଯିବା ରୋଡ଼ରେ ଜଷ୍ଟ କିଛି ବାଟ ଆସିଲା ପରେ ଏଇଟା ରହୁଛି ସୁନାରୀପଶି ଯେଉଁ ରହିଛି ଛକ। ବସ୍ ଏଇଠୁ ରାଇଟ୍କୁ ଇଏ ହେଉଛି ସୁନାରୀପଶି ଭିଲେଜ୍। ତ ଜଷ୍ଟ 2.5 କି 2.8 ଧରି ନିଅନ୍ତୁ, 3 କିଲୋମିଟର ମାନେ ରହୁଛି ଆମର ସେଇ ଛୋଟ ଆଡ଼ିବନ୍ଧଟି। ବାଜିବା। ହଁ, ବହୁତ ଦିନ ପରେ ଏମିତିକା ଏକ ରାସ୍ତାକୁ କ୍ରସ୍ କରୁଛି ମୁଁ। ରେଲୱେ କ୍ରସିଂ ପରେ ଜଷ୍ଟ ମାନେ 50 ମିଟର ଆଗରେ ରାଇଟ୍ ସାଇଡ଼୍ ରାସ୍ତା ରହିଛି, ଆଉ ଯେଉଁଟାକି ହାଲକା ମାଟି ରାସ୍ତା ରହିଛି। ଚେକ୍ ଗାଇସ୍, ଭାଇ ଭ୍ୟୁଟା ଦେଖନ୍ତୁ। ଆଉ ସେଠି ନେଟ୍ କି କ'ଣ ଜାଲ ଲଗେଇ ଦେଇଛନ୍ତି, ଯଦ୍ୱାରା ଆକ୍ଚୁଆଲି ଭ୍ୟୁଟା ପ୍ରପର୍ ହେଇପାରୁନି। ଆଉ ଏଠାରେ ଗେଟ୍, ଏଇଟା ବି ଗୋଟେ ଟୁରିଜିମ୍ ସେକ୍ଟର ହେବାକୁ ଯାଉଛି ବହୁତ ଜଲ୍ଦି। ଦେଖନ୍ତୁ, ଏଟା ଗେଟ୍ ଫେଟ୍ ହେଇଛି, ପିକନିକ୍ ସ୍ପଟ୍ ହେଇଯିବ ବହୁତ ଜଲ୍ଦି ଭାଇ। ମୁଁ ଆକ୍ଚୁଆଲି ଭାବିଥିଲି ଏଇ ଜାଗାଟାରେ ପାଣି ଆସୁଥିବ ବୋଲି, ବଟ୍ ଏଇ ଜାଗାଟାରେ ପାଣି ଓଭରଫ୍ଲୋ ହେଉନି। ପାଣି କିନ୍ତୁ ଭାଇ ଜବରଦସ୍ତ ଅଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଦେଖିପାରୁଛନ୍ତି, ମୁଁ ଗୋଟେ ସୁନ୍ଦର ଲୋକେସନକୁ ଆସି ପହଞ୍ଚି ଯାଇଛି। ଆଉ ଏଇଟା ମନସୁନ୍ ରାଇଡ୍ ବା ମନସୁନ୍ ଟ୍ରିପ୍ର ମୋର ସେକେଣ୍ଡ ଟ୍ରିପ୍ ମେ ବି। ଆଗରୁ ଦୁଇ ତିନିଟା ଲୋକେସନ୍ ମୁଁ ରାଇଡ୍ କରିଥିଲି। ଆଉ ଇଏ ହେଉଛି ଗୋଟେ ସୁନ୍ଦର ଡ୍ୟାମ୍ କହିପାରିବେ ଆପଣମାନେ, ଡ୍ୟାମ୍ ଆଡ଼ିବନ୍ଧ ଯାହା ବି କହିପାରିବେ ଆପଣମାନେ। ଆଉ ଦେଖିପାରୁଛନ୍ତି ଦୂରରେ କେତେ ସୁନ୍ଦର ସୁନ୍ଦର ପାହାଡ଼ ମାନ ସବୁ ଦେଖାଯାଉଛି। ଜୁମ୍ ସାଇଡ଼୍ରେ ପାହାଡ଼, ପାହାଡ଼ ଆଉ ପାହାଡ଼, ମଝିରେ ରହିଛି ଏଇ ଛୋଟ ଡ୍ୟାମ୍ଟି। ଦେଖନ୍ତୁ, ମନସୁନ୍ ବାଲା ଭାଇବ୍ସ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ସେ ଦୂର ପର୍ଯ୍ୟନ୍ତ ରହିଛି, ସେପଟେ ଲମ୍ବିଛି, ଦେଖିପାରିବେ। ଆଉ ଏଇଟା ଆକ୍ଚୁଆଲି ପିକନିକ୍ କରିପାରିବେ ଆପଣମାନେ। ଯଦି ଆପଣମାନେ ବରାଟିପରା ଆସୁଛନ୍ତି, ତ ବରାଟିପରାର ମାତ୍ର 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏଇ କାଳିମାଟି ଡ୍ୟାମ୍ଟି। ତ ଆପଣମାନେ ଯଦି ବରାଟିପରା ଆସୁଛନ୍ତି ବା ଘଟଗାଁ ମା ତାରିଣୀ ପୀଠକୁ ଆସୁଛନ୍ତି, ନିହାତି ଆସିପାରିବେ, ଏଟାକୁ ଭିଜିଟ୍ କରିପାରିବେ, ସୁନ୍ଦର ଲୋକେସନ୍, ସୁନ୍ଦର ଭ୍ୟୁକୁ ଏନ୍ଜୟ କରିପାରିବେ, ତା ସହିତ ଏଇ ପାଖରେ ପିକନିକ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଆଉ କିଛି ଡ୍ରୋନ୍ ସାହାଯ୍ୟରେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ମୁଁ ଆସି ପହଞ୍ଚି ଯାଇଛି ଆକ୍ଚୁଆଲି ଯେଉଁଠି ପାଣି ସ୍ଲାଇଡ୍ କରୁଛି, ମାନେ ତଳକୁ ଖସୁଛି। ବଟ୍ ଏଠି ଗୋଟେ ନେଟ୍ ଲଗା ହେଇଛି, କେଉଁଥିପାଇଁ ଲଗା ହେଇଛି ସେଇଟା ମୁଁ ଜାଣିନି। ବଟ୍ ନେଟ୍ ଲଗାଇବା ଦ୍ୱାରା ଆକ୍ଚୁଆଲି ଭ୍ୟୁଟା ବହୁତ ଡାଉନ୍ ପଡ଼ିଯାଇଛି। ଆଉ ଓଭରାଲି ଭ୍ୟୁଟା ବଢ଼ିଆ ଲାଗୁଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଠି ପର୍ଯ୍ୟନ୍ତ ଟାଟା, ବାଏ ବାଏ।